ବମ୍ ବମ୍ ଭୋଲାନାଥ ଗଙ୍ଗାଧର, ଡମ୍ବରୁ ବଜାଇ ଧିମି ଧିମି ତାଳର, ବାଘାମ୍ବରଧାରୀ ତୁମେ ଶ୍ମଶାନ ବିହାରୀ, ସବୁରି ମନସ୍କାମନା ପୂର୍ଣ୍ଣ କର ହରି। ପ୍ରଥମ ସୋମବାରରେ ଆହେ ବିଶ୍ୱନାଥ, ଜଳ ଢାଳି ପ୍ରମାଣ କରଇ ଏହି ଭକ୍ତ। ବୋଲବମ୍ ହର ହର ବମ୍। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଥିପାଇଁ ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। ବୋଲବମ୍ ହର ହର ବମ୍ ନାରାରେ ଏକତ୍ର ହୋଇଛି ଗଗନ ପବନ। ବୋଲବମ୍ ହେଉଛନ୍ତି ମହାଦେବଙ୍କ ଅତ୍ୟନ୍ତ ପବିତ୍ର ନାମ, ଯାହାର ଅର୍ଥ ହେଉଛି ବୋଲ କୁହ ବା ଉଚ୍ଚାରଣ କର। ବମ୍ ଏହା ଭଗବାନ ଶିବଙ୍କର ଏକ ବିଶେଷ ନାମ ଏବଂ ଏହାର ଅର୍ଥ ହେଲା ଶିବଙ୍କ ନାମ ଜପ କରନ୍ତୁ। ମାନ୍ୟତା ଅଛି ଯେ ଭଗବାନ ପରଶୁରାମ ହିଁ ସୃଷ୍ଟିର ପ୍ରଥମ କାଉଡ଼ିଆ। ସେ ଉତ୍ତରପ୍ରଦେଶର ବାଗପତ ନିକଟସ୍ଥ ଗଙ୍ଗାଘାଟ ବା ଗଡ଼ମୁକ୍ତେଶ୍ୱରରୁ ପବିତ୍ର ଗଙ୍ଗା ଜଳକୁ କାଉଡ଼ିରେ ବୋହି ଆଣିଥିଲେ। ସେ ଜଳରେ ସେ ପୁରା ମହାଦେବ ମନ୍ଦିରରେ ଶିବଲିଙ୍ଗଙ୍କର ଜଳାଭିଷେକ କରିଥିଲେ। ସେହି ସମୟରୁ ହିଁ କାଉଡ଼ିରେ ପାଣି ଆଣିବାର ପ୍ରଥା ପ୍ରଚଳିତ ରହିଛି। ଏହାଛଡ଼ା ଦର୍ଶକ ବନ୍ଧୁ, କେତେକ ଆଞ୍ଚଳିକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଶ୍ରବଣ କୁମାର ନିଜର ଅନ୍ଧ ପିତାମାତାଙ୍କୁ କାଉଡ଼ିରେ ବସାଇ ତୀର୍ଥଯାତ୍ରା କରାଇଥିଲେ। ଶ୍ରାବଣ ମାସରେ ସେ ଯେତେବେଳେ ହିମାଚଳ ପ୍ରଦେଶର ଉନା ନିକଟବର୍ତ୍ତୀ ଅଞ୍ଚଳ ଦେଇ ଯାଉଥିଲେ, ତାଙ୍କ ପିତାମାତା ଶିବଙ୍କ ଜଳାଭିଷେକ ପାଇଁ ଇଚ୍ଛା ପ୍ରକାଶ କଲେ। ଶ୍ରବଣ କୁମାର ହରିଦ୍ୱାରରୁ ଗଙ୍ଗାଜଳ ଆଣି ସେଠାରେ ଥିବା ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ପୌରାଣିକ କଥା ଅନୁସାରେ ଶ୍ରାବଣ ମାସରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ସେଥିରୁ ବାହାରିଥିବା ଭୟଙ୍କର ହଳାହଳ ବିଷ ସାରା ସୃଷ୍ଟିକୁ ଧ୍ୱଂସ କରିବାକୁ ବସିଥିଲା। ସୃଷ୍ଟିକୁ ରକ୍ଷା କରିବା ପାଇଁ ପ୍ରଭୁ ଦେବଦେବ ମହାଦେବ ସେହି ବିଷକୁ ନିଜ କଣ୍ଠରେ ଧାରଣ କଲେ, ଯେଉଁଥିପାଇଁ ତାଙ୍କ ନାମ ନୀଳକଣ୍ଠ ହେଲା। ବିଷର ପ୍ରଭାବରେ ମହାଦେବଙ୍କ ଶରୀର ଓ କଣ୍ଠ ଅତ୍ୟନ୍ତ ଦାହ ହେବାକୁ ଲାଗିଲା। ତାଙ୍କ ଶରୀରକୁ ଶୀତଳ କରିବା ପାଇଁ ସମସ୍ତ ଦେବତା ପ୍ରଭୁ ଶିବଙ୍କ ଉପରେ ପବିତ୍ର ଗଙ୍ଗାଜଳ ଲାଗି କଲେ। ସେହି ଦିନଠାରୁ ମହାଦେବଙ୍କୁ ଶୀତଳ ରଖିବା ପାଇଁ ଶ୍ରାବଣ ମାସରେ ଜଳାଭିଷେକ ପରମ୍ପରା ଆରମ୍ଭ ହେଲା। ସନାତନ ଧର୍ମରେ ଶ୍ରାବଣ ମାସକୁ ମହାଦେବଙ୍କ ପ୍ରିୟ ମାସ ବୋଲି କୁହାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର ବିହାର ସ୍ଥିତ ସୁଲତାନଗଞ୍ଜରୁ ଝାଡ଼ଖଣ୍ଡର ଦେବଘର ବା ବୈଦ୍ୟନାଥ ଧାମ ପର୍ଯ୍ୟନ୍ତ ଚାଲୁଥିବା କାଉଡ଼ିଆ ଯାତ୍ରା ବିଶ୍ୱର ସବୁଠାରୁ ଦୀର୍ଘତମ ଧାର୍ମିକ ପଦଯାତ୍ରା ଭାବେ ଜଣାଶୁଣା। ଭକ୍ତମାନେ ସୁଲତାନଗଞ୍ଜରୁ ଗଙ୍ଗା ନଦୀରୁ ଜଳ ନେଇ ପ୍ରାୟ 105 କିଲୋମିଟର ପଥ ଚାଲି ଚାଲି ବାବା ବୈଦ୍ୟନାଥଙ୍କୁ ଜଳାଭିଷେକ କରନ୍ତି। ଏହି ଯାତ୍ରା କେବଳ ଏକ ଚଲାପଥ ନୁହେଁ, ଏହା ଏକ କଠିନ ସାଧନା। ଆହୁରି ମଧ୍ୟ ବିଶ୍ୱାସ କରାଯାଏ ଯେ ଚାଲିବା ବେଳେ ବୋଲବମ୍ ଧ୍ୱନି ଦେବା ଦ୍ୱାରା ଶରୀରରେ ଏକ ନୂତନ ଶକ୍ତି ସଞ୍ଚାର ହୁଏ ଏବଂ ଦୀର୍ଘ ପଥ ଚାଲିବାର କଷ୍ଟ ଜଣାପଡ଼େ ନାହିଁ। ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଗଭୀର ଆଧ୍ୟାତ୍ମିକ ସମ୍ପର୍କକୁ ଦର୍ଶାଇଥାଏ। ବୋଲବମ୍ ହର ହର ବମ୍, बाबा नगरिया दूर है, जाना जरूरी है, कष्ट कटेंगे भोलेनाथ, चलो भक्त बाबा के साथ। हर हर महादेव। Bureau report, live life Odia.